ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ସେକେଣ୍ଡ ଇୟର୍ ଓଡ଼ିଆ ବନ୍ଦୀର ବିରହ ବ୍ୟଥାର ପ୍ରଶ୍ନ ଉତ୍ତର। ଆମେ ପ୍ରଥମେ MCQ ପଢ଼ିବା। MCQରେ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆମେ ଲେଖିବାକୁ ପଡ଼ିବ। ମୁଁ ବାରମ୍ବାର କହିଛି ପିଲାମାନେ, ନିର୍ଦ୍ଦେଶାନୁସାରେ ଉତ୍ତର ଦେବାକୁ ପଡ଼ିବ। ଯାହା ଆମର ଦେଇଛି, ନିର୍ଦ୍ଦେଶ ଦେଇଛି ଗୋଟିଏ ଶବ୍ଦର ଉତ୍ତର ଲେଖିବା ପାଇଁ, ଆମେ ଗୋଟିଏ ଶବ୍ଦର ଉତ୍ତର ହିଁ ଲେଖିବା। ତାହେଲେ ଷ୍ଟାର୍ଟ କରିବା ଏବେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ ଡ୍ୟାସ୍। ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ଅମ୍ବରର ଅର୍ଥ ଆକାଶ। 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି, ଅପସନ୍ ନମ୍ବର 2। 3 ନମ୍ବର ପ୍ରଶ୍ନ, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତିପତ୍ନୀର କଳହ, ପ୍ରେମ ଅସ୍ପଷ୍ଟ ଗିର, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। ପ୍ରେମ ଅସ୍ପଷ୍ଟ ଗିର ପଦ୍ୟଟି ମନେ ପକାଅ। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, ଠିକ୍ ଅଛି। ତାପରେ ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଅଚିରେ ଫେରିବି ଧନୀ ନୁହଁ କାତର। ଏଥିରେ କ'ଣ ଦେଇଛି ଅପସନ୍ରେ? ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ବିରହ ଅବିସମ୍ବାଦିତ, ଫେରିବାରେ ବିଳମ୍ବ ହେବ। ଅଚିରେ ମାନେ ଖୁବ୍ ଶୀଘ୍ର ଫେରି ଆସିବି। ଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର ଫେରି ଆସିବି। 5 ନମ୍ବର ପ୍ରଶ୍ନ, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଡ଼ବାହୁଡ଼ା ପକ୍ଷୀମାନଙ୍କର ଆଗମନର ଦୃଶ୍ୟ। କ'ଣ କଷ୍ଟ ଦେଉଥିଲା? କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ସନ୍ଧ୍ୟାର ବିରହ ଦୃଶ୍ୟ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିଳତା। ଠିକ୍ ଉତ୍ତର କ'ଣ ହେବ? ବିରହ ରୂପକ ବିଷ। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିରହର ବିଷ। 8 ନମ୍ବର ପ୍ରଶ୍ନ, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ କଲେ। ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ଉତ୍ତରଟି କ'ଣ ଦେଇଛି ଦେଖ। ବିଶ୍ୱ ପ୍ରକୃତିରେ ଦେଖିଲେ ସମହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣ ସାନ୍ତ୍ୱନା। ତେଣୁ ଠିକ୍ ଉତ୍ତର ହେବ ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। 9 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ, ରାତି। ଠିକ୍ ଉତ୍ତର କ'ଣ ହେବ? ଅବରୋଧ ସମୟ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ତେଣୁ ଉତ୍ତର ହେବ ଗୋଧୂଳି କାଳ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ, ସହବନ୍ଦୀଙ୍କୁ, ଇଂରେଜ ଶାସକଙ୍କୁ, ଗଡ଼ଜାତ ରାଜାଙ୍କୁ। ଠିକ୍ ଉତ୍ତରଟି ହେବ ଜେଲର ସିପାହୀଙ୍କୁ। ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ। ତାହେଲେ କାହାକୁ କହିଛନ୍ତି ଯମଦୂତ? ଜେଲର ସିପାହୀକୁ କହିଛନ୍ତି। ଏବେ ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କେବଳ ବହିରେ ଯେତିକି ଅଛି ସେତିକି ନୁହେଁ, କିଛି ଏକ୍ସଟ୍ରା କହୁଛି, ମନେ ରଖ, ଏକ୍ସଟ୍ରା କ୍ୱେଶ୍ଚିନ୍ ବି ପଡ଼ିପାରେ। ପ୍ରଶ୍ନ ଆସିବ, ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଦୁଇଟି ପତ୍ରିକାର ସମ୍ପାଦକ ଓ ପ୍ରତିଷ୍ଠାତା ଥିଲେ? ସତ୍ୟବାଦୀ ଓ ସମାଜର। ଗୋପବନ୍ଧୁ ଦାସଙ୍କର ଜନ୍ମ କେବେ ଏବଂ କେଉଁଠାରେ ହୋଇଥିଲା? 1877 ମସିହା, ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ସୁଆଣ୍ଡ ଗ୍ରାମରେ। ବନ୍ଦୀର ବିରହ ବ୍ୟଥା ପଦ୍ୟଟି କବିଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ? କାରା କବିତା ସଂକଳନରୁ। ଆଉ ଗୋଟିଏ କଥା ପିଲାମାନେ ମନେ ରଖିବା ଯେ ଗୋପବନ୍ଧୁ ଦାସ କେବେ ଏବଂ କେଉଁଠାରେ ଥିଲାବେଳେ ବନ୍ଦୀର ବିରହ ବ୍ୟଥା? 1923-24 ମସିହାରେ ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଥିବାବେଳେ ବନ୍ଦୀର ବିରହ ବ୍ୟଥା କବିତାଟି ରଚନା କରିଛନ୍ତି।
ବନ୍ଦୀର ବିରହ ବ୍ୟଥା କବିତାର ଅନ୍ତଃସ୍ୱର କ'ଣ ଥିଲା? ବାହ୍ୟ ପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟ ହିଁ ବନ୍ଦୀର ବିରହ ବ୍ୟଥା କବିତାର ଅନ୍ତଃସ୍ୱର। ବା ଏମିତି ବି ପ୍ରଶ୍ନ ପଡ଼ିବ, ବନ୍ଦୀର ବିରହ ବ୍ୟଥା କବିତାଟିକୁ କ'ଣ ଅଧିକ ମର୍ମସ୍ପର୍ଶୀ କରିପାରିଛି? ବାହ୍ୟ ପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟ। ଉତ୍ତର ହେବ ବାହ୍ୟ ପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟ ବନ୍ଦୀର ବିରହ ବ୍ୟଥା କବିତାଟିକୁ ଅଧିକ ମର୍ମସ୍ପର୍ଶୀ କରିପାରିଛି। ଠିକ୍ ଅଛି, ନେକ୍ସଟ ଆମେ ଆସିବା ବହିର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର। ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଥିଲା କହିସାରିଛି, କାରା କବିତା। ବସନ୍ତ ସମୟ କିପରି? ବସନ୍ତ ସମୟ ମଧୁର। ବିଦାୟ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ବିଦାୟ ସୂର୍ଯ୍ୟର ଆକାଶ କେଉଁଥିରେ? ଚନ୍ଦ୍ରତାପରେ, ନାନା ରଙ୍ଗର ଚନ୍ଦ୍ରତାପ, ଚନ୍ଦ୍ର ଆତପରେ ବା ଚନ୍ଦ୍ର ଆତପରେ ଆଚ୍ଛାଦିତ ବୋଲି କବି ଗୋପବନ୍ଧୁ କହିଛନ୍ତି। ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ ଅତ୍ୟନ୍ତ କରୁଣ ଥିଲା। 5 ନମ୍ବର ପ୍ରଶ୍ନ, ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ ହେମବରଣୀ ପାଟ ପ୍ରଦାନ କରୁଥିଲେ। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ? ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉପରେ ବସି ହସୁଥିଲେ। ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କନକ କର ସହିତ ତୁଳନା କରିଛନ୍ତି। ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ମୃଦୁ ସମୀରଣ ମାଧ୍ୟମରେ ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା, ଅଚିରେ ଫେରିବି ଧନୀ ନୁହଁ କାତର। ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ବିଦାୟକାଳୀନ ଅନୁରାଗର ରଙ୍ଗ ପ୍ରାଚୀ କପୋଳରେ ପ୍ରକାଶ ପାଉଥିଲା। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। ବିରହୀ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ବିରହୀ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ଦେଖିପାରୁଥିବେ ବୋଲି କବି କହିଛନ୍ତି। କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ପ୍ରିୟଜନଙ୍କର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି। ପ୍ରୀତିପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ଜଗତର ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତିପାଶରେ ବନ୍ଧା ବୋଲି କବି କହିଛନ୍ତି। ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ସୂର୍ଯ୍ୟଙ୍କର ବିରହ ଦୃଶ୍ୟ ବନ୍ଦୀ ପ୍ରାଣରେ ବ୍ୟଥା ଦେଉଥିଲା। ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁକୁ କ'ଣ ମନେ ପକାଇ ଦେଉଥିଲା? ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁକୁ ପ୍ରିୟଜନ ପ୍ରିୟସ୍ଥାନଙ୍କର ସ୍ମୃତିକୁ ମନେ ପକାଇ ଦେଉଥିଲା। ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ବନ୍ଦିଶାଳାରେ ଚାବି ନ ଦେବା ପାଇଁ କବି ବନ୍ଦୀଗୃହର ସିପାହୀକୁ ଅନୁରୋଧ କରିଥିଲେ। 19 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଥିଲେ? ଆଉ କିଛି ମୁହୂର୍ତ୍ତ ପ୍ରଣୟ ପ୍ରଭାବ ଦେଖିବା ପାଇଁ ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ। ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ପ୍ରଣୟ ପୀୟୂଷରେ ବିରହ ରୂପକ ବିଷ ମିଶିଛି ବୋଲି କବି କହିଛନ୍ତି। ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି ପ୍ରଣୟ ପୀୟୂଷରେ ବିରହ ରୂପକ ବିଷ, ଏହି ସୃଷ୍ଟିର ବିପରୀତ ସ୍ଥିତି ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିରହକୁ କବି ବିଷମ ବିଷ ସହିତ ତୁଳନା କରିଛନ୍ତି। କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି?
ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। ବିରହ ରୂପକ ବିଷର ବିଷମ ଜ୍ୱାଳାରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? କବିଙ୍କ ତାପିତ ଅନ୍ତର ବିଶ୍ୱ ପ୍ରକୃତିରେ ସମହୃଦ ବେଦନା ଦେଖି ସାନ୍ତ୍ୱନା ଲାଭ କରିଛି। ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ବନ୍ଦିଶାଳାର ଅବରୋଧ ସମୟ ଗୋଧୂଳି କାଳ ଥିଲା। ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକୁ କ'ଣ ଅନୁରୋଧ କରିଛନ୍ତି? ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ ଆଉ ଦଣ୍ଡେ ରହିଯିବା ପାଇଁ କବି ସିପାହୀକୁ ଅନୁରୋଧ କରିଛନ୍ତି, କାରଣ ସେ କାରା ପ୍ରାଙ୍ଗଣରେ ବୁଲି ଗୋଧୂଳିର ଏ ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ପ୍ରକାଶ କରିଛନ୍ତି। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି ଜେଲର ସିପାହୀକୁ କହିଛନ୍ତି। ନିଜର ମର୍ଯ୍ୟାଦା ଜଗି ଶେଷରେ କବି କ'ଣ କରିବେ ବୋଲି କହିଛନ୍ତି? ନିଜର ମର୍ଯ୍ୟାଦା ଜଗି ଶେଷରେ କବି ବନ୍ଦୀ ଗୃହରେ ପ୍ରବେଶ କରିବେ ବୋଲି କହିଛନ୍ତି। ପିଲାମାନେ, ଆଜିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ୍ଲାସ୍ଟି ସରିଯାଇଛି। ଆଜିର କ୍ଲାସ୍ଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବ। ପରବର୍ତ୍ତୀ କ୍ଲାସ୍ ପାଇଁ ଆମେ ଅପେକ୍ଷା କରିବା। ରହୁଛି, ଧନ୍ୟବାଦ।